ଜୟ ଜଗନ୍ନାଥ ମୋ ୟୁଟ୍ୟୁବ୍ ପରିବାର। ମୁଁ ଯେଉଁ ଥିଲି, ଆମେମାନେ କୁଆଡ଼େ ଯାଉଛୁ, ସର୍ଟ ଭିଡ଼ିଓ ଗୋଟେ ଦେଇଥିଲି। ତ ଚାଲନ୍ତୁ ଦେଖିବା ଆମେମାନେ କୁଆଡ଼େ ଯାଇଥିଲୁ। ଆଜି ବ୍ଲଗ୍ଟି କ'ଣ କେମିତି ଅଛି, ଖାସ୍ ଅଛି। ଯେମିତି କହିଥିଲି, ଶାଶୁ ମା ବାହାରିକି ରହିଛନ୍ତି। ଦେଖନ୍ତୁ, ଶାଶୁ ମାଙ୍କର ଆମର ପୁରା ରେଡ଼ି। ଆମ ଗାଡ଼ି ଆସିକି ରହିଲା, ଆମ ଗାଡ଼ିରେ ଆମେ ଚାଲିଲୁ। ଗାଡ଼ିରେ ତ ଯାଇକରି କହିଥିଲୁ ସବୁ। ଆସିସାରିଲା ପରେ ଦେଖନ୍ତୁ, ମେନ୍ କଥା ଯେଉଁଟା କହିଥିଲି, ଦେଖନ୍ତୁ, କହିବା ଦିନ ତ ହେଇଯାଇଛି ନା। ଶାଶୁ ମାର ମୋର ଚାଲିଲୁ। ଗୋଟେ ଗୋଟେ ସବୁ ଇଏ ପଡ଼ିଛି। ଆଉ ଆମେ ଏଠି କ'ଣ କୁହାଯାଉଛୁ, କ'ଣ ନାହିଁ, ସବୁକିଛି ଦେଖେଇବି। ଆଉ ଏଥିରେ ଆମେ ଠାକୁରଙ୍କୁ କ'ଣ ପାଇଁ ପଥର ପକେଇଲୁ ତାଙ୍କ ଉପରକୁ, ସେଟା ବି କହିବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଠାକୁରଙ୍କୁ ଆମେ କାହିଁକି ପଥର ପକେଇଲୁ, କ'ଣ ପାଇଁ ପକେଇଲୁ, କ'ଣ କାରଣ ହେଲା ପକେଇଲୁ, ତ ସେଟା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆମେ କ'ଣ କଲୁ, କ'ଣ ପାଇଁ ନାହିଁ। ତ ମୁଁ ଏ ଜାଗାକୁ କେବେ ଯାଇନଥିଲି। ତ ମୋତେ ଶାଶୁ ମା କହିଲେ, ଚାଲ, ମୁଁ ତୋତେ ବୁଲେଇ ଆଣିବି ତୋତେ ସେଠି କେମିତି କ'ଣ କ'ଣ ନାହିଁ, ଆମ ଏପଟେ ତୁ ଦେଖିବୁ, ଚାଲ, ବହୁତ ଭଲ ଜାଗା। ଦେଖନ୍ତୁ ସବୁ କେମିତି କ'ଣ ମେଳା ବି ପଡ଼ିଛି। ବଡ଼ ମେଳା ବି ପଡ଼େ ସେଠି, ବଡ଼ ମେଳା ପଡ଼ିଛି। ସବୁ କିଛି ଜିନିଷ ମାନେ ବିକ୍ରି ହେଉଛି। ଯେମିତିକି ଭିଡ଼ିଓ ଦେଖିଲେ ତ ଜାଣିବେ, ଆଉ ମୁଁ ଯେମିତି ଆଉ କ'ଣ କହିବି। ସବୁ କିଛି ବାସନ କଥା ନେଇକି, ଫର୍ଣ୍ଣିଚର୍ ଜିନିଷ, ଶଙ୍ଖ, ଥାଳି, ପିତ୍ତଳ କତୁରୁ ନେଇକି ମାନେ ଅଲ୍ ଟୋଟାଲ୍ ଜିନିଷ ସବୁ କିଛି ପାଇବେ। କିନ୍ତୁ ପିତ୍ତଳ ଜିନିଷ ସବୁ। ଆମେ ଏଇଠି ଟିକେ ବୁଲାବୁଲି କଲୁ, ଟିକେ ବୁଝାବୁଝି ସବୁ କଲୁ। ଶାଶୁ ମା ସବୁ ବୁଝାବୁଝି କଲେ, କେଉଁଠୁ କ'ଣ ନେବେ କ'ଣ ନାହିଁ। ସବୁଆଡ଼େ ବୁଲିଲୁ। ବୁଲିବାରେ ଦେଖନ୍ତୁ, ଆପଣମାନେ ବି ମୋ ସହିତ ମାର୍କେଟ ବୁଲି ଯାଆନ୍ତୁ। ଏଭଳିଆ ଜାଗା ଦେଖନ୍ତୁ, ମୁଁ ବି ନୂଆ ଦେଖିଲି। ଆଉ ଆପଣମାନେ ଏଇ ଏରିଆର ଲୋକ ଯଦି ହେଇଥିବେ, ତାହେଲେ କମେଣ୍ଟ କରିକି ଜଣାଇବେ ଏଇଟା କେଉଁ ମେଳା କ'ଣ। ତ ଆହୁରି ଏଥିରେ ମେଳାରେ ବସେ କି ବସେ ନା। ତ ଆମେ ତ ଦେଖିଛୁ ଅଳ୍ପ ଅଛନ୍ତି, ଆହୁରି ପଡ଼େ କି ପଡ଼େ ନା। ଯେଉଁମାନେ ଏଇଠିକାର ଲୋକ ସମସ୍ତେ, ସେମାନେ କମେଣ୍ଟ କରି ଜଣାଇବେ ଏଠି ଆହୁରି କ'ଣ ପଡ଼େ କ'ଣ ନାହିଁ। ଦେଖନ୍ତୁ, ମୁଁ ଯେତିକି ଯାଇ ଦେଖିଛି ସେତିକି ମୁଁ କରୁଛି। ଆଉ ଆମର ଏଠି ଶଙ୍ଖ ଦୋକାନ, ଦେଖନ୍ତୁ, ଶଙ୍ଖ ଦୋକାନ ବହୁତ ସାରା। ସେମାନେ କଲିକତାରୁ ଆଣିକି କହୁଛନ୍ତି ସେମାନେ ଶଙ୍ଖ। ମୋତେ ଦେଖାଉଥିଲେ ଶଙ୍ଖ। ମୁଁ ଯେହେତୁ କଲିକତାରେ ଜବ୍ କରୁଥିଲି, ତ ମୁଁ ଜାଣିଛି ଶଙ୍ଖ ବିଷୟରେ ସବୁ। ତ ମୋତେ ସେ କହୁଛନ୍ତି ଏତିକି ଟଙ୍କା, ସେତିକି ଟଙ୍କା, ପିଓର ସିଏ ଇଏ ସିଏ। ତ ମୁଁ କହିଲି ନା। ସେ ମୋତେ ସବୁ ପ୍ରଶ୍ନ ପଚାରିଲେ। ଯାଇ ଏତେ ଲୋକଙ୍କ ଭିତରେ କରିହେବନି। ତାପରେ ସମସ୍ତେ ଅନଉଛନ୍ତି, କହୁଛନ୍ତି ନୂଆ ବୋହୂ କ'ଣ ଭିଡ଼ିଓ ବନଉଛି। ମୋତେ ବି ଲାଜ ଲାଗୁଛି ଟିକେ ଟିକେ, ମାନେ ଭଲସେ ବି କ୍ୟାମେରା ମୁଁ ଧରିପାରୁନି, ତଳ ଉପର ତଳ ଉପର କରୁଛି। ସମସ୍ତେ ଅନେଇଲେ ଲାଜ ଲାଗୁଛି, ନୂଆ ନୂଆ ଯେହେତୁ କରୁଛି, ଭଲସେ ବି କ୍ୟାମେରା ମୁଁ ଧରିପାରେନି। ଆଉ ଏପଟ ସେପଟ ଏପଟ ସେପଟ କରୁଛି। ଦେଖନ୍ତୁ, ଛୋଟ ଛୁଆଙ୍କ ଖେଳନା ବି, ଆଉ କ'ଣ କହିବି, ଷ୍ଟେସନାରୀ ଜିନିଷ ତ ସେ ତ ପଡ଼ିବ। ଆଉ ଦେଖନ୍ତୁ ସବୁ ମୋ ସହିତ ମୁଁ ମାର୍କେଟ ବୁଲିଲି, ମେଳା ବୁଲିଲି। ଆପଣମାନେ ବି ସବୁ ମୋ ସହିତ ଭିଡ଼ିଓ ଦେଖିକି ସେ ମେଳା ବୁଲି ଯାଆନ୍ତୁ। ଦେଖନ୍ତୁ, ଏଠି ଦେଖନ୍ତୁ, ବହୁତ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ମହାଦେବ ଅଛନ୍ତି ସେଠି, ମହାପ୍ରଭୁ ବି ଅଛନ୍ତି। ଦେଖନ୍ତୁ ଏଠି ଷ୍ଟେସନାରୀ ଜିନିଷ। ମୋ ଶାଶୁ ମାଆଙ୍କର ପସନ୍ଦ କ'ଣ ନା ମୁଦି। ସେ ସିଟି ଗୋଲ୍ଡର ମୁଦି ପିନ୍ଧିବେ ହିଁ ପିନ୍ଧିବେ। ସବୁ ମୁଦିକି ଦେଖନ୍ତୁ, ଦେଖିଲେ, ଦେଖିନି ମୋ ହାତକୁ ଏଟା ହେଉଛି ନା ସେଟା ହେଉଛି ନା ସେଟା ହେଉଛି ନା। ତାଙ୍କର ବହୁତ ସଉକ ମୁଦି ପିନ୍ଧିବା, ଚୁଡ଼ି ଟିକେ ଇଏ, ତାଙ୍କ ସଜ ହେବା ତାଙ୍କୁ ବହୁତ ଭଲ ଲାଗେ। ତ ସିଏ ମୋ ଠାରୁ ଆଗେ ସଜ ହେବା। ମୋତେ କହୁଛନ୍ତି, ପାଗଳି, ତୁ କ'ଣ ଦେଖ, କ'ଣ ନେବୁ? ନା, ମୋର ଲାଗିବନି, ତମେ ଆଗେ ନେଇସାର, କ'ଣ ନେଉଛ ମୁଁ ଦେଖିବି ଆଉ ପରେ। ଆଉ ଏମିତି କଥାବାର୍ତ୍ତାରେ ଚାଲିଲା। ଆମେ ଯେହେତୁ ଦିନବେଳା ଯାଇଛୁ, ଲୋକ ଭିଡ଼ ନାହାନ୍ତି। ତ ଯେତେବେଳେ ଆମେ ରାତିକି ଆସିଲୁ, ସେତେବେଳେ ଦେଖେଇବି କେମିତି ଲୋକ ସବୁ ଭିଡ଼ ହେଇଗଲେଣି। ଆଗକୁ ଭିଡ଼ିଓଟା ଦେଖନ୍ତୁ, ଦେଖି ଚାଲେ। ଦେଖନ୍ତୁ, ଏଠି ମୁଁ କିଛି ଘଣ୍ଟା କଲେକ୍ସନ୍ ଦେଖନ୍ତୁ ଅଛି। ମୁଁ ସେଠୁ ଦେଖିଲି ଘଣ୍ଟା ସବୁ, ମୋତେ ବହୁତ ଭଲ ଲାଗିଲା ଘଣ୍ଟା କଲେକ୍ସନ୍। ଏଠି ଶାଶୁ ମା ଦେଖନ୍ତୁ, ପୁଣି ସେଠୁ ପସନ୍ଦ ହେଲାନି ରିଙ୍ଗ, ପୁଣି ଏଠିକି ଆସିକି ସେ ଭାଇଙ୍କୁ କହିଲେ, ମୋତେ ରିଙ୍ଗ ଦେଖା। ତ ସେ ଭାଇ ରିଙ୍ଗ ଦେଖିଲେ। ଶାଶୁ ମା କିନ୍ତୁ ଏଇଠି ତାଙ୍କୁ ଫାଇନାଲି ବହୁତ ପସନ୍ଦ ହେଇଛି। ଦେଖନ୍ତୁ, ଏଇଠି ଗୋଟେ ରିଙ୍ଗ ପିନ୍ଧି ସାରିଲେଣି। କହିବେ ତ ଶାଶୁ ମାଙ୍କ ରିଙ୍ଗ କେମିତି ଲାଗୁଛି, ଚିକ୍ ଚିକ୍ କରୁଛି। ଦେଖନ୍ତୁ, ସୁନା। ଶାଶୁ ମା ଏଠି ଗୋଟେ ନୁହଁ, ଦୁଇଟା ନା ତିନିଟା ରିଙ୍ଗ ନେଇ ଆସିଛନ୍ତି। ଆଉ ତାଙ୍କୁ ବହୁତ ପସନ୍ଦ ତ ରିଙ୍ଗ ସବୁ। ଦେଖନ୍ତୁ, ଏଠି ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ରିଙ୍ଗ ଅଛି। ଏବେ ତ ସୁନା ରେଟ୍ ଯାହା ହେଲାଣି, ଆଉ ତାପରେ ଚୋରି ଚାରି ଯାହା ହେଉଛି, ଏବେ ସିଟି ଗୋଲ୍ଡ ହିଁ ଠିକ୍। ଦେଖନ୍ତୁ, ଏଇ ରିଙ୍ଗଟା କେମିତିଆ ଲାଗୁଛି କହିବେ ତ। ବହୁତ ବହୁତ ସୁନ୍ଦର ସୁନ୍ଦର ହେଇଛି। ଆଉ ଏଠି ବି ଆମେ କିଛି କଥା ଶୁଣିଲୁ କି ଏମିତି ସେମିତି ମର୍ଡ଼ର ହେଇଛି, ସେ ହେଇଛି।
ତ ସେଥିପାଇଁ ଆମେ ବହୁତ ଡରି ଯାଇଥିଲୁ। ଆମେ ଦିନବେଳା ଯାଇଥିଲୁ, ବହୁତ ଦୂରରୁ ବି ଯାଇଥିଲୁ।
ଷ୍ଟାଣ୍ଡ 20 ଟଙ୍କା।
ସେଥିପାଇଁ ଗୋଟେ ଦେଖନ୍ତୁ
ଆପଣଙ୍କ ମେଳାକୁ ତ ଆସିଯାଇଛି ଆପଣଙ୍କ ପ୍ରିୟ ମା ତାରିଣୀ ହରେକ ମାଲ ଦୋକାନ। ଆସନ୍ତୁ, ଦୋକାନରେ ଯେକୌଣସି ଜିନିଷ କିଣନ୍ତୁ, ମାତ୍ର 20 ଟଙ୍କା। ପିତ୍ତଳ ଦୀପ 20 ଟଙ୍କା, ପିତ୍ତଳ ଥାଳିଆ 20 ଟଙ୍କା, ପିତ୍ତଳ ଧୂପଦାନୀ ମା ତାରିଣୀ ହରେକ ମାଲ ଦୋକାନ।
ଜିନିଷ କିଣା
ଦୋକାନକୁ ଆସନ୍ତୁ, ଯାହା କିଣିବା କଥା କିଣନ୍ତୁ ମାତ୍ର 20 ଟଙ୍କା ବିନିମୟରେ।
ଯୋଉଠି ଝିଅମାନଙ୍କର
ଅଣ୍ଡା ଫେଣ୍ଟା 20 ଟଙ୍କା, ଅଦା ଛେଲା 20 ଟଙ୍କା, ଗାଜର ଛେଲା 20 ଟଙ୍କା, ଆଳୁ ଛେଲା 20 ଟଙ୍କା, ଷଣ୍ଡୁଆସି 20 ଟଙ୍କା, ଗ୍ୟାସ ଲାଇଟର 20 ଟଙ୍କା, ରୁଟି ଚୁମୁଟା 20, ମାତ୍ର 20 ଟଙ୍କା।
ଦେଖନ୍ତୁ, ବହୁତ ବ୍ୟାଗ୍ ଅଛି, ଯାହା ନେବେ। ଶାଶୁ ମା ଏଠି ସିନ୍ଦୁର ପରିବା ମୋତେ ଦେଖାଉଛନ୍ତି। ତ ଦେଖ ତ ଦେଖ ତ, ଏ ସିନ୍ଦୁର ପରିବା ତ ଭଲ ଲାଗିବ ନା? ହଉ ଦେଖିବା। ଶାଶୁ ମା ସେଠୁ ସିନ୍ଦୁର ପରିବା ବି ଦେଖିଲୁ, ଆମେ ସିନ୍ଦୁର ପରିବା ବି ଆଣିଲୁ। ତାଙ୍କୁ ଭଲ ଲାଗିଲା ସିନ୍ଦୁର ପରିବା। ଦେଖନ୍ତୁ, ମୁଁ ସବୁ ଦେଖୁଛି ସବୁ।
ଖାଲି ପଳେଇବ ଦୌଡ଼ି ଖାଲି।
ମୁଁ ଟିକେ ଦେଖେ କ'ଣ ଇଏ କରିବା କଥା। ଦେଖୁଛି। ମୁଁ ଚାଲି ଆସିଲି ଏଠିକି। ମୁଁ ଏଠି କିଛି ବାଉଲ୍ ସେଟ୍ ଦେଖୁଥିଲି, ଛୋଟ ବାଉଲ୍ ସେଟ୍। ଆଉ ଏଇଟା ତ ମୋ ପାଇଁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଯେହେତୁ ମୁଁ ରେସିପି ବନଉଛି, ଶାଶୁ ମା, ମୁଁ ଏଇଟା ନେବି। ଗୋଟେ ସାଇଡ଼୍ରେ ମୁଁ କେଚପ୍ ରଖିବି ଆଉ ଗୋଟେ ସାଇଡ଼୍ରେ ମୋ ଇନଗ୍ରିଡ଼ିଏଣ୍ଟ ସବୁ ରଖିବି।
ନିଅ, ତମେ କ'ଣ ମୁଁ ଏଇଟା
ତ ମୁଁ ସେଥିପାଇଁ ମୋ ପାଇଁ ଏଇଟା ହିଁ ଠିକ୍। ତ ମୁଁ ଏଥିରୁ ଆଣିଛି, ଦେଖେଇବି କ'ଣ ଆଣିଛି କ'ଣ ନାହିଁ। ଦେଖନ୍ତୁ, ଭଲ ଲାଗିଛି ସବୁ। ଶାଶୁ ମା ସେଠି ତାଙ୍କର ସିଏ ତାଙ୍କର ବାଛି ଚାଲିଛନ୍ତି କ'ଣ ନେବେ କ'ଣ ନାହିଁ। ଦେଖନ୍ତୁ ସବୁ ଶାଶୁ ମା ତାଙ୍କର, ମୁଁ ଏଠି ବାଛୁଛି, ଶାଶୁ ମା ତାଙ୍କର ମୋତେ ଝୁଲା ଧରେଇ ଦେଇକି ଚାଲିଛନ୍ତି ଆଗରେ କୁଆଡ଼େ। ଦେଖନ୍ତୁ।
ଏଗୁଡ଼ା କ'ଣ?
ସେଠି ସବୁ ଗଲା ଶାଗଳି ଦେଖ, ଏସବୁ ନେବୁ, ଏକୁ ନେବୁ, ତାକୁ ନେବୁ। ଆରେ ଘରେ ଅଛି କେତେ, କ'ଣ କେଉଁଟା ନେବା ଆମେ? ମୁଁ ଦେଖିନଥିଲି ବୋଲି ଆସିଥିଲି ଦେଖିବା ପାଇଁ କ'ଣ କେମିତି ଏ ଜାଗା ନାହିଁ।
କ'ଣ ନବ ଏଗୁଡ଼ା? ହଁ।
କ'ଣ କ'ଣ ସବୁ ପଡ଼ିଛି, ବାପରେ!
ନା, ଏଟା ମୁଁ
ଏକାଥରେ ପଇସା ନେଇଯିବେ ସବୁ, ଏକାଥରେ ନେଇ ପଳେଇ ଆସିବେ। ଝିଅ ବାହାଘର କତିରୁ ବହୁତ କିଛି।
ଟଙ୍କା, 20 ଟଙ୍କା। କାନ ଫୁଲ, କାନ ଫୁଲ, କାନ ଫୁଲ, କାନ ଫୁଲ, 20 ଟଙ୍କା, 20 ଟଙ୍କା, 20 ଟଙ୍କା, 20 ଟଙ୍କା, 20 ଟଙ୍କା।
ସେପଟେ ଯୋଉ ଫର୍ଣ୍ଣିଚର ସବୁ ଜିନିଷ, ଅନ୍ଧାର ବି ହେଇ ଆସିଲାଣି।
ଏଗୁଡ଼ା କେତେ?
ଦେଖନ୍ତୁ ତ କେତେ ଫୁଲଦାନୀ ସବୁ, କେତେ ସୁନ୍ଦର ସୁନ୍ଦର ଫୁଲଦାନୀ ସବୁ।
200। ଆମ ଇଏ ଉପରେ ରଖିବା ନା ନାଇକି?
20 ଟଙ୍କା। ମାସ୍କ 20 ଟଙ୍କା, ଷ୍ଟିକର 20 ଟଙ୍କା, ସୂତା ଗଜରା 20 ଟଙ୍କା, ହୁକୁମଣି ଅଳତା 20 ଟଙ୍କା।
ଫର୍ଣ୍ଣିଚର ସବୁ ଦେଖି ଦେଖି ବହୁତ ସୁନ୍ଦର ସୁନ୍ଦର ଫର୍ଣ୍ଣିଚର ସବୁ ଅଛି। ଆମେ ଆସିଲୁ। ଦେଖନ୍ତୁ ଏଠିକି, ମାନେ କ'ଣ ଏଠି ଏସବୁ ଜିନିଷ ଦେଖେଇଲି ନା, ତାପରେ ବି ଆଉ ଦେଖେଇ ଚାଲନ୍ତୁ। ଏଠି ଶୁଖୁଆ ବି ଦେଖନ୍ତୁ ବିକ୍ରି ହେଉଛି। ଯାହାର ଶୁଖୁଆ ଖାଇବାର ଇଚ୍ଛା, ଦେଖନ୍ତୁ ଶୁଖୁଆ। ଏଠି ସବୁ ବେତ, ଝୁଡ଼ି ସବୁ ମାନେ ଇଏ ଜିନିଷ ସବୁ, ଝାଡ଼ୁ, ଛାଞ୍ଚୁଣି କତୁରୁ ସବୁ ଜିନିଷ। ଏଇ ମଝିରେ ମୁଁ ଏପଟେ ଦେଖୁଛି, ଶାଶୁ ମା ମୋ ହାତରେ ଆଣିକି ଦେଖନ୍ତୁ ଟେକା ଦେଇଦେଲେ। କହିଲେ, ଟେକା ଧରି ଠାକୁରଙ୍କୁ ଫୋପାଡ଼ିବୁ। ଆରେ ଟେକା ଧରିକି ଠାକୁରଙ୍କୁ କ'ଣ ଫୋପାଡ଼ିବି? ଦେଖନ୍ତୁ ଏଠି ସବୁ ମେଳା ପାଇଁ। ଠିକ୍ ଅଛି, ଶାଶୁ ମା ବି ଗୋଟେ ଟେକା ଧରିଛନ୍ତି, ମୋତେ ଦେଖୁଛନ୍ତି ସବୁ। ଦେଖ ଏଠି ସେଠି ଇଏ ହେଉଛନ୍ତି। ଦେଖନ୍ତୁ, ଏଇ ହେଉଛି ବରଗଛ, ମେନ୍ କଥା ଯେଉଁଟା କହୁଥିଲି। ଏଇ ବରଗଛ ମୂଳେ ଏଇଠି ଆମର ଏଇଠି ମୁଁ ଏଇ ଠାକୁରଙ୍କୁ ଟେକା ପକେଇଥିଲି ତାଙ୍କ ଉପରୁ ବରଗଛ ମୂଳକୁ। ଏଇଠି ଆମର ମୁନି ବାବା ବସିଛନ୍ତି, ଚାଲନ୍ତୁ ଦେଖେଇବି ମୁଁ ଏଠି। ଚାଲନ୍ତୁ ଦେଖନ୍ତୁ, ଏଠି ଆମର ମୁନି ବାବା। ସେଠି ଦେଖିଲେ ନା, ବରଗଛ ମୂଳେ ଯେତେ ମାଟି ପଡ଼ିଛି, ସମସ୍ତେ ଆମରି ପରିକା କେହି ନା କେହି ପକେଇଛନ୍ତି। କାହିଁକି ନା ଏଠି ମୁନି ବାବାଙ୍କ କତିରେ ମାଟି ପକେଇଲେ ଯାହା ମନସ୍କାମନା କରିବେ ତାହା ପୂରଣ ହେବ। ସେଥିପାଇଁ ଆମେ ସେଠି ମାଟି ପକେଇଲୁ। ମାଟି ପକେଇ ମନସ୍କାମନା କରିକି ଆସିଲୁ। ତ ସେଠି ଆସିସାରିଲା ପରେ ଦେଖନ୍ତୁ ଚାଲିଲୁ ପୁଣି। ଶାଶୁ କହିଲେ, ଚାଲ ଦେଖିବା କ'ଣ ସବୁ। ହଉ ଠିକ୍ ଅଛି, ଚାଲ। ବାପରେ ବାପ, ମୁଁ ଏ ଶାଢ଼ୀ ସମ୍ଭାଳି ପାରୁନି ଚାଲିକି, ସେ ଖାଲି ମୋର ଖସରି ଯାଉଛି। ମୁଁ ତାକୁ ସଜାଡ଼ିବାରେ ବ୍ୟସ୍ତ, ଭିଡ଼ିଓ କ'ଣ ବନେଇବି? ଦେଖନ୍ତୁ, ଏଠି ମେସିନ୍ ଜିନିଷ ବି ସବୁ ମିଳୁଛି।
ଏଠି ସବୁ ରହୁଛି, ସବୁ କିଛି ଏଠି ରହୁଛି।
ଶାଶୁ ମା ଏଠି କିଛି ଦେଖନ୍ତୁ ପଇସା ଦେଲେ, ମୋତେ ବି କହିଲେ ଦେବା ପାଇଁ, ମୁଁ ବି ଦେଇଛି।
ହଁ।
ସବୁଆଡ଼େ ଦେଖନ୍ତୁ ଛାଞ୍ଚୁଣି, ସାପ ମଶା କତୁରୁ ନେଇ ସବୁ ବାକ୍ସ ପତ୍ର, ଅଲ୍ ଟୋଟାଲ୍ ଜିନିଷ।
କ'ଣ ନାହିଁ। ଆମେ ୟା ମଝିରେ ଟିକେ ଶାଶୁ ମା ମୋର କୁଲଫି ଖାଇ ଦେଇଥିଲୁ। ମୁଁ ଆଉ ପୁଅ ଜଣ କୁଲଫି ଖାଇଥିଲୁ। ଠାକୁର ଶାଶୁ ମା ପୁଣି ସେଠି ଦେଇ ସାରିକି ଠାକୁରଙ୍କୁ ପ୍ରଣାମ କରୁଛନ୍ତି, ମନୁ ବାବାଙ୍କୁ ପ୍ରଣାମ। ଦେଖନ୍ତୁ, ଏଠି ବି ଅନ୍ଧାର ହେଇଆସିଲାଣି, ଗାଡ଼ି ବି ବିକ୍ରି ହେଉଛି। କ'ଣ ଭାବନ୍ତୁ, ମେଳାରେ ଛୋଟ ଗାଡ଼ି ବି ଏଠି ବଡ଼ ଗାଡ଼ି ବି ବିକ୍ରି ହେଉଛି। ମୁଁ ଏଠି ଅନ୍ଧାର ହେଲାଣି, ଭିଡ଼ିଓ ବନାଉଛି। ଏଠି ଦେଖନ୍ତୁ, ଆମେ ଆସିବୁ ଅନ୍ଧାର କଲେ ଆମେ ଶୁଣିଥିଲୁ। ଏଠି ଯେଉଁ ଭାଇମାନେ, କିଛି ଭାଇମାନେ ଯାଉଛନ୍ତି, କହିକି ଯାଉଛନ୍ତି, ହଁ ହଁ, ଫଟୋ ଉଠା, ଫଟୋ ଉଠେଇକି ସମସ୍ତଙ୍କୁ ଦେଖେଇବ।
ହ୍ୟାଲୋ।
ତ ମୋତେ ମୁଁ ଏଠି ଟିକେ ଆମ ଯେଉଁ ଭାଇକି ଫୋନ୍ କରିଦେଲି, ଟିକେ ଆସ, ଆମର ହେଇଗଲାଣି, ଆମକୁ ନେଇକି ଯିବ।
ହଁ ଆସୁନାହାନ୍ତି।
ଦେଖନ୍ତୁ ଲୋକ, ଦେଖନ୍ତୁ, ଆମେ ଯାଉଛୁ ନା କେତେ ଲୋକ ସବୁ ଏବେ ଚାଲିଲେ ସମସ୍ତେ।
ଭାଇ।
ଘରକୁ ପଳେଇ ଆସିଲୁ। ଶାଶୁ ମାଆଙ୍କୁ ଥଣ୍ଡା ପ୍ରବଳ ହେଇଯାଇଛି। ଶାଶୁ ମାଆଙ୍କୁ ଥଣ୍ଡା ପ୍ରବଳ, କହିଲେ ଟିକେ ଚା ଦେ। ତାଙ୍କୁ ଚା ଦେଇଦେଲି। ଦେଖନ୍ତୁ କେତେ ହରେକ ମାଲ ଜିନିଷ ସବୁ ଆଣିଛୁ। ଶାଶୁ ବୋହୂ ଯାଇଛୁ ମାନେ ଘର କରା ଜିନିଷ ତ ଆଣିବୁ ନା। ତାଙ୍କ ପୁଅ ପାଇଁ ସବୁ ଆଣିଛନ୍ତି। ସମସ୍ତେ କହିଲେ ସବୁ କିଛି ଦେଖେଇ ଦେ, ଦେଖେଇ ଦେ, ଆମେ କ'ଣ ଆଣିଛୁ କ'ଣ ନାହିଁ। ହରେକ ମାଲ ଦେଖନ୍ତୁ ସବୁ ଉଠେଇ ଆଣିଛୁ। ଆମେ ଘର କଲା ଜିନିଷ ଆଣିବୁ ନା ନାହିଁ? ଶାଶୁ ବୋହୂ ଯେତେବେଳେ ଯାଇଛୁ, ସବୁ କିଛି ଘର କଲା ଜିନିଷ ଆଣିବୁ। ତାଙ୍କ ପୁଅ ପାଇଁ ଜୋତା ଆଣିଥିଲେ, ସମସ୍ତଙ୍କ ପାଇଁ ସବୁ କିଛି ଆସିଥିଲା। ଶାଶୁ ମା' କହିଲେ ସବୁ ଦେଖେଇ ଦେ। ଦେଖନ୍ତୁ, ଠାକୁରଙ୍କ କତିରେ ମାନସିକ କଲୁ ଆଉ ଏସବୁ କିଣିକି ଆଣିକି ନେଇକି ଆସିଲୁ। ଆଉ ଯଦି ମୋ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।